ମୁଣ୍ଡରେ ଗରା, ହାତରେ ବାଡ଼ି ଧରି ଚଢ଼ିବାକୁ ପଡ଼ିବ ପାହାଡ଼। ପାଣି ନ ଆଣିଲେ ଶୋଷରେ ରହିବାକୁ ପଡ଼ିବ। ପିଇବା ପାଣି ପାଇଁ ଝରଣା ଭରସା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଙ୍ଗେର ପଞ୍ଚାୟତ ମାଳିପଦର ଗାଁର ଏ ଦୃଶ୍ୟ କହୁଛି ରାଜ୍ୟ ସରକାରଙ୍କ ବିକାଶର କଥା।
ଏଇଠୁ ଆରମ୍ଭ ହୁଏ ମାଳିପଦର ଗ୍ରାମବାସୀଙ୍କ ଦୁଃଖ। ଦେଖନ୍ତୁ, 3 କିଲୋମିଟର ପାହାଡ଼କୁ ଓହ୍ଲି ସେମାନେ ପାଣି ନେଉଛନ୍ତି। ତମ ନାଁ କ'ଣ?
ମୁନିଦେଇ ମାଝୀ।
ତ ଏ ଯେଉଁ ପାଣି ଆଣିବା ପାଇଁ ଆସିଛ, କେତେ ଦୂର ଆସିଛ?
ପାଣି ଆଣିବା ପାଇଁ ଆସିଛୁ, 2 କିଲୋମିଟର ବାଟରେ ଆସିଛୁ ଆମେ।
ତ ସବୁବେଳେ କୋଉଠୁ ପାଣି ଖାଉଛ?
ସବୁବେଳେ ଏଇଠି ପାଣି ଆକା, ଝରଣା ପାଣି ଖାଉଛୁ।
ତ ଗାଁରେ କିଛି ନଳକୂଅ, ବୋରିଂ କ'ଣ ଅଛି କି ନାହିଁ?
ନାଇଁ, କିଛି ବି ନାହିଁ।
ତ ତମର ଗାଁକୁ ସରକାର କେବେ ଆସୁଛନ୍ତି କି ନାହିଁ?
ସରକାର ଆସୁନାହାନ୍ତି।
ହଁ, ତମର ନାଁ କ'ଣ?
ମୋର ନାମ କୈଳାସ।
ଗାଁ?
ନାୟକ। ଗାଁ ହେଲା ମାଲିପଦର।
ତ ତମର ଗାଁରେ କ'ଣ କ'ଣ ଅସୁବିଧା ଅଛି ମଉସା?
ଆମର ଗାଁରେ ସବୁ ଅସୁବିଧା ଅଛି ଆଜ୍ଞା। ଆମେ ଡଙ୍ଗର ପାହାଡ଼କୁ ଯାଇକରି ପାଣି ଆଣିବାକୁ ହେଉଛି, ଖାଇବାକୁ ହେଉଛି, କେତେ ଅସୁବିଧା। ଆରେ ଆମକୁ ରାସ୍ତାଘାଟ ନାହିଁ। ଜର ଦୁକା ପଡ଼ିଲେ ଖାଲି ଭଇଁ କରି ଏକା ନେବାକୁ ହେଉଛି ସୁଙ୍ଗେରକୁ। ଆଉ ଏକରେ ପାଣି ନାହିଁ, ଦୁଇରେ ଆଉ ରାସ୍ତା ନାହିଁ, ତିନିରେ ଖାଇବା ପିଇବାକୁ ବହୁତ ଅସୁବିଧା। ହେଲେ ଛୋଟ ଛୋଟ ଛୁଆ ପିଲାମାନେ ପାଇଲା ଲୋକ ଆର୍ ପାଣି ଆଣି ଯାଇ ପାରବାର ନାହିଁ। ଏତେ ହଇରାଣରେ ଆମେ ବଞ୍ଚୁ।
ତ କେତେ ଦୂରରୁ ପାଣି ଆଣୁଛ, କୋଉଠୁ ଆଣୁଛ?
ହେବ ଗୋଟେ 2 କିଲୋମିଟର ପାଣି, 2 କିଲୋମିଟର ପାଣି, ଝରଣାର ପାଣି, ଝରଣିଆ ପାଣି। ତେ ପାଣି ଆଣିକରି ଆମେ ଖାଇକରି ବଞ୍ଚୁଛୁ।
ତ ଦିନେ ବେଳେ ଆଣୁଛ, ଯଦି ସନ୍ଧ୍ୟା ହେଇଗଲେ କେମିତି କରୁଛ?
ସନ୍ଧ୍ୟା ହେଲେ ନାଇଁ। ସନ୍ଧ୍ୟା ବେଳେ ନାଇଁ ଯାଉନି ଆଜ୍ଞା। ହେଲେ ଡଙ୍ଗରକୁ ଯାଉଛୁ, ଡଙ୍ଗରେ କାମ କରୁଛୁ। କାମ କରି ଆସିଲା ବେଳକୁ କେତେବେଳେ ପାଣି ଆଣିବୁ, ଖାଇବୁ। ସକାଳେ ଆଣିଥାଉଛୁ, ଦୁଇଟା ମାଟିଆରେ ଆଣି ରଖିଦେଲେ ବୋଲେ ସନ୍ଧ୍ୟାରେ ଗୋଟେ ମାଟିଆ, ସକାଳେ ଗୋଟେ ମାଟିଆରେ ଖାଉଛୁ।
ମଉସା, ତମ ନାଁ କ'ଣ?
ଜୟ ମାଝୀ।
ତ ତମେ ପାଣି କୋଉଠିର ପିଉଛ ମଉସା?
ଆମେ ତଲର ତ ଖାଉଛୁ ସାର୍।
କୋଉଠିର?
ତଲେ।
ତଳେ ଝରଣା ବାହାରୁଛି?
ଝରଣା ମାରୁଛି। 2 କିଲୋମିଟର ଆମେ ପାଣି ମା ମାନେ ଆଣିଦେଲେ ଖାଉଛୁ।
ତ ଗାଁରେ କିଛି ବୋରିଂ ନାହିଁ?
ନାଇଁ, ବୋରିଂ ନାହିଁ, କିଛି ନାହିଁ। କାଲି ତଲର ପାଣି କାମ ଖାଉଛୁ, ଝରଣା ପାଣି ଖାଉଛୁ।
ଯୋଉ ଏଇ ମାଳିପଦର ଗାଁରେ ବସବାସ କଲ, ତ ତମର ଜୀବନ ଜୀବିକା କ'ଣ? ମାନେ ତମେ କ'ଣ କରିକି ବଞ୍ଚୁଛ?
ଆଜ୍ଞା, ମାଣ୍ଡିଆ, କୋସଲା ଏମିତି ତ ଚାଷ କରିକି ତ ବଞ୍ଚୁଛୁ। ବୁତି କୁଲିରେ ଆମେ ରହୁଛୁ।
ତ ଏଠି ଚାଷ ହେଉଛି କି?
ହେଉଛି ଚାରେ, ସବୁ ହେଉଛି, ଚାଷ ବାସ ସବୁ, ମାଣ୍ଡିଆ, କୋସଲା, କାଙ୍ଗୁ ସବୁ, ବିରି କଟିଂ ସବୁ ହେଉଛି।
ତ ଏଠି ରହିବା ପାଇଁ ତମକୁ ଭଲ ଲାଗୁଛି?
ଭଲ ଲାଗୁଛି ବୋଲେ ଆଗରୁ ତ ରହିଯାଉଛୁ ସାର୍, କ'ଣ କରିବୁ ଆମେ? ତଳକୁ ତ ମିଳୁନାହିଁ ଜାଗା।
ମାଳିପଦର ଗ୍ରାମରେ ତ ସେମାନେ ବେଶ କରି ପ୍ରକୃତି ଉପରେ ନିର୍ଭର କରିଥାନ୍ତି। ଆଉ ଏ ହେଉଛି ସିଆଡ଼ି ପତ୍ର। ଆଉ ଏ ସିଆଡ଼ି ପତ୍ରରେ ସେମାନେ ଖଲି, ଦନା ଆଉ ଖାଇବା ପାଇଁ ବିଭିନ୍ନ ପ୍ରକାର ଏହାକୁ ଡିଜାଇନ୍ କରିକି ବନାଇଥାନ୍ତି। ତ ଏ ବି ଏକ ସେମାନଙ୍କ ପାଇଁ ରୋଜଗାର ଦେଉଛି ଏବଂ ଏ ସେମାନଙ୍କୁ ସହଯୋଗ ହେଉଛି। ତ ଏମାନେ ଜଙ୍ଗଲରୁ ଏ ସଂଗ୍ରହ କରିଥାନ୍ତି ଆଉ ଏଠି ଆଣି ସେମାନେ ଦନା ଏବଂ ଖଲି ବନେଇକି ନିଜେ ଖାଇବା ପାଇଁ ବ୍ୟବହାର କରିଥାନ୍ତି। ମା, ତମର ନାଁ କ'ଣ?
ଅମ୍ବର ଦେଇ ମାଝୀ।
କେଉଁ ଗାଁ?
ମାଲିପଦର ତ ସାର୍।
ରୋଗ ଜ୍ୱର ହେଲେ କୋଉଠିକି ଯାଉଛ?
ମେଡ଼ିକାଲ ସୁଙ୍ଗେର ଏକା।
କେମିତି ଯାଉଛ ମେଡ଼ିକାଲ?
ଚାଲି ଚାଲି କର ତ ଯାଉଛୁ।
ଯେଉଁ ଲୋକ ଚାଲି ପାରୁନାହିଁ, ଯେଉଁ ପେସେଣ୍ଟ ହେଇଯାଇଥିବ, ତାକୁ କେମିତି କରି ନେଉଛ?
ହେନ୍ତା ତ କରି ତ ଚାଲି ଚାଲି କର ଯାଉଛୁ। ପାରବା ଲୋକ ଯାଉଛନ୍, ନାଇଁ ପାରବା ଲୋକ ତ ନାଇଁ ନେ। ବଞ୍ଚଲେ ତ ବଞ୍ଚବାଟା ଆର୍ ମଲେ ତ ମରବାଟା।
ତ ସରକାର ଏ ଯେଉଁ ତମର ମାଳି ଅଛି, ମାଳିକୁ କମ୍ପାନୀକୁ ବିକିଦେଲା। ତ ଏବେ କେମିତି କରିବ ତମେ?
କେନ୍ତା କରବୁ ସାର୍, ଆମେ କେନେ ଯିବୁ କେନେ ନାଇଁ, ହେଟା ତ ଆରି କହିବାଟା।
ତମକୁ ସରକାର ଘର ଦେବ, ପାଣି ଦେବ, ତାପରେ ରହିବା ପାଇଁ ଟାଉନ ଦେବ, ସେଠି ରହିବ ନା ଏ ଗାଁ ତମକୁ ଭଲ ଲାଗୁଛି?
ଏ ଗାଁ ତ ଭଲ ଲାଗୁଛେ ସାର୍। ଆରି ଟାଉନରେ ରହିବାଟାରେ ସବୁ ଲୋକ ଇଚ୍ଛା ହେଲେ, ରାଜି ହେଲେ ସବୁ ଲୋକ ତ ରହି।
ଟାଉନରେ ରହିବ ନାଇଁ? ତମକୁ ଟାଉନ ଭଲ ଲାଗିବ ନା ଏ ଗାଁ ଭଲ ଲାଗିବ?
ଏ ଗାଁ ବି ତ ଭଲ ଲାଗୁଛେ ଆରି।
ଟାଉନରେ ରହିବ ନାଇଁ କି?
ରହିବାଟା ରହିବୁନି ତ, ରହି ତ ହେବନି। ଆର୍ ଏନ୍ତା ଆମେ କଲା ପରା ଚାଷବାସ ଆମର ଗାଁକେ ରହିଲା ପରା ଚାଷବାସ ମିଲବ ତାକି?
ମା, ତମର ନାଁ କ'ଣ?
ମୋର ନାଁ ମାହକେଇ ମାଝି।
କି ନା?
ମାହକେଇ ମାଝି।
ମାସ୍କାଇ ମାଝି। କୋଉ ଗାଁ ମା?
ବଞ୍ଚିଜି।
ବନ୍ତିଜି। ତ ଏଠି କାହିଁକି ଆସିଛ?
ଏ ଆମର ଭାଇ।
ଝିଅ ମାନେ।
ଆମେ ଏତିର ଝିଅ ମାନେ।
ଇତିର ଲୋକ ନେ ଝିଅ ମାନେ ଏଟା।
ତ ତମର ଏ ଯୋଉ ମାଳି ଅଛି, ମାଳିକୁ ସରକାର ବିକିଦେଲା।
ତ କରବୁ ଆଜ୍ଞା, ଆମେ ଜାନବୁ କି?
ଏଠି ରହିବା ପାଇଁ ଭଲ ଲାଗୁଛି?
ଆରେ ଇତି ରହିବାକେ ସବୁ ଶାଗ ଡାଲ ସବୁ କୁଣ୍ଡେଇ ପାନି ଆକା ଉକେ ଠେଉছে। ଶାଗ ଡାଲ ରାନ୍ଧି ଖାଇବାଟା ସବୁ ଭଲ ଅଛି।
ଭୋଟ ମାଙ୍ଗବା ପାଇଁ ବୋଲେ ନେତା ମନ୍ତ୍ରୀ ମାନେ ଆଗଲେ ଆଗଲେ ଆଉଛନ୍, ଆର୍ ଆମକେ ସାଇବାର ନାଇଁ କାଇଁଟା ବି। ଆମକେ କିଛି କାମ ନାଇଁ, ଦାମ ନାଇଁ କି କାଇଁଟା ନାଇଁ।
ତ ସେଇଟା ଏବେ ମୁଖ୍ୟ ଜିନିଷ ହେଇଛି, ଯେଉଁ ମାଳିଟା ସରକାର କମ୍ପାନୀ ହାତରେ ଟେକି ଦେଇଛି, ତ ସେଇ ମାଳି ଯଦି ନେଇଗଲେ ଭଲ ହେବ ନା ମାଳି ନ ନେଲେ ଭଲ ହେବ?
ନ ନେଲେ ତ ଭଲ ହେବ ପୁନି ବାବୁ। ହଁ, ଆର୍ ଆମେ ସେ ବଟେ ଯିବୁ ଆର୍ ଏତେ ହଇରାଣ ହେଇକ ରହିବାଟା, ହେନ୍ତା ହେଇକରି ରହିଲେ ଆମକେ କମ୍ପାନୀ ସେ ଦେଖବ କି ନାଇଁ ସେ କି ସେଟା ତ ଭାବୁଛୁ ଆମେ। ହଁ, ପେଟକେ ମିଲବ ନାଇଁ, ଆଟାକେ ମିଲବ ନାଇଁ, କେତେ ଆମକେ ମନ କଲା ଶାଗ ଡାଲ ବି ମିଲବ ନାଇଁ ନେ।
ତ ଏବେ ଆପଣମାନେ ଭଲରେ ରହିଛନ୍ତି ନା ମାଳିକୁ କାଟିକିରି ନେଇଗଲା ପରେ, ମାଟି ନେଇଗଲା ପରେ ଭଲରେ ରହିବ ବୋଲି ଚିନ୍ତା କରୁଛନ୍ତି?
ଆମେ ଏବେ ଭଲରେ ରହୁଛୁ, ଆର୍ ପଚାରି ମାଲି ନେଇଗଲେ ଆର୍ ଭଲରେ ରହିପାରିବୁ ତାକି ସାର୍? ରହିପାରୁନାହିଁ ଆମେ। କୁକୁର ହିଁ ନସ୍ତା ହେଇକରି ରହିବୁ ରହିବାଟା ଆମେ। ହଁ।
ତ ମାଳି ନ ନେଲେ ଭଲରେ ରହିବ?
ନ ନେଲେ ତ ଭଲରେ ରହିବ। ଆରି ଆର୍ ଆମେ ଗୋଟେ
ଏ ପଞ୍ଚାୟତରେ ଆଦିମ ଜନଜାତି କୁଇ, ପିଙ୍ଗ ଏବଂ ଦଳିତ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଗ୍ରାମରେ 40 ପରିବାରର ପ୍ରାୟ 200 ଲୋକେ ବସବାସ କରନ୍ତି। ହେଲେ ଗ୍ରାମରେ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ନାହିଁ। ରାତି ପାହିଲେ ଏଠାକାର ଲୋକେ ହାଣ୍ଡି ଗରା ନେଇ 2 କିଲୋମିଟର ତଳକୁ ଏକ ପାହାଡ଼ି ଝରଣାକୁ ଯାଇଥାନ୍ତି। ଝରଣାରୁ କିଏ ହାଣ୍ଡିଏ ପାଣି ତ କିଏ ଗରାରେ ପାଣି ଧରି ଦୁର୍ଗମ ପଥ ଅତିକ୍ରମ କରି ଘରକୁ ଆସନ୍ତି। ମାଳିପଦର ଗାଁରେ ଆଜି ବି ଅପହଞ୍ଚ ସରକାରଙ୍କ ଯୋଜନା। ମାଳିପଦର ଗାଁର କିଛି ମାଟି ଖପର, କିଛି ଆଜବେଷ୍ଟ ଘରମାନ। ଏ ହେଉଛି ସେହି ଚର୍ଚ୍ଚାରେ ଥିବା ସିଜିମାଳିପଦର ଗାଁ। ମାଳିପଦର ତାର ଦୁଃଖ ରଙ୍ଗର କାଳିରେ ଫର୍ଦ୍ଦ ପରେ ଫର୍ଦ୍ଦ ଲେଖି ଚାଲିଛି ଅନେକ ପ୍ରଶ୍ନ। ହେଲେ ସରକାରଙ୍କ ଉତ୍ତର ଖାତାରେ ଉତ୍ତର ସବୁ ଅସମାହିତ। ତଥାପି ପ୍ରଶ୍ନ ଅଛି ଆଉ ଉତ୍ତର ଅପେକ୍ଷାରେ ଅଛି ଏହି ଗାଁ। ଏହି ଗାଁର ସ୍କୁଲ କଥା ନ କହିବା ଭଲ। ସ୍କୁଲ ଘର ଦେଖି ଆପଣମାନେ ଜାଣିପାରୁଥିବେ, ଯାହା ସ୍କୁଲ ଘର ପିଲାଙ୍କ ପାଠପଢ଼ା ବୟାନ ଦେବ। ଏହି ଗାଁର ପିଲାମାନେ ଆଖପାଖ ଅଞ୍ଚଳର ହଷ୍ଟେଲରେ ରହି ପାଠ ପଢ଼ିଥାନ୍ତି। ତାହା ମଧ୍ୟ ପ୍ରାଥମିକ ଶିକ୍ଷାରୁ ପାଠ ଛାଡ଼ି ବାହାର ରାଜ୍ୟକୁ ଦାଦନ ଯାଇଥାନ୍ତି। ଏହି ମାଳିପଦର ଗାଁ ସ୍କୁଲରେ ନିଯୁକ୍ତି ପାଇଥିବା ଶିକ୍ଷକ ମାସକୁ ମାତ୍ର 5ରୁ 7 ଦିନ ଆସିଥାନ୍ତି, ଯାହା ଗ୍ରାମବାସୀଙ୍କ ବୟାନ ଅନୁସାରେ।
ଜନତାର ଖବର, ଫୋକସ୍ର ନଜର। ମାଳିପଦର ଗାଁର ସମସ୍ୟା କେବେ ସମାଧାନ ହେବ, ସରକାର କେବେ ଦୃଷ୍ଟି ଦେବେ, ପ୍ରଶାସନର ପାଦ କେବେ ପଡ଼ିବ, ରାସ୍ତା ହେଉ, ମେଡ଼ିକାଲ, ପାଣିର ସମସ୍ୟା କେବେ ସମାଧାନ ହେବ, ତାହା ଆଗାମୀ ଦିନରେ ସମୟ କହିବ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେର ପଞ୍ଚାୟତ ଅଧୀନସ୍ଥ ମାଳିପଦର ଗାଁ ଗ୍ରାଉଣ୍ଡ ଜିରୋରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।